ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କିପରି କ'ଣ ଆବେଦନ କରିବେ, ଏହାର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ ବା CGWB ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ପଦବୀର ନାମ ୟଙ୍ଗ ପ୍ରଫେସର ଏବଂ ତା ସହିତ ଆପଣମାନଙ୍କର କନସଲଟାଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ 62 ଗୋଟି ଭ୍ୟାକେନ୍ସି ରହିଛି। ତ ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଆପଣମାନେ MSc କିମ୍ବା MS କିମ୍ବା MTech କରିଛନ୍ତି, ତ ଯେକୌଣସି ଆପଣମାନଙ୍କର ରେକଗ୍ନାଇଜେସନ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ କହି ରଖୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆପଣମାନଙ୍କର 18ରୁ 65 ବର୍ଷ ମଧ୍ୟରେ ହେଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର SC, ST, OBC, PWD ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପଣମାନଙ୍କର as per central government rule ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟିଂ ଆପଣମାନଙ୍କର 4 ଏପ୍ରିଲରୁ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇସାରିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଶେଷ ତାରିଖ ଦେଖନ୍ତୁ, ଆପଣଙ୍କର 25 ଏପ୍ରିଲ 2020 ସୁଦ୍ଧା ଆପଣଙ୍କୁ ଆବେଦନ କରିଦେବାର ଅଛି। ତାପରେ ଦେଖନ୍ତୁ, ପେ ସ୍କେଲ୍ ଆପଣମାନଙ୍କର ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ କନସଲଟାଣ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନଙ୍କର 1 ଲକ୍ଷ ଟଙ୍କା ପର୍ ମନ୍ଥ ରହିଛି। ତାପରେ ଆପଣମାନଙ୍କର ଯଦି ଆପଣମାନେ ୟଙ୍ଗ ପ୍ରଫେସର ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନଙ୍କର ପର୍ ମନ୍ଥ ଆପଣମାନଙ୍କର ଦେଖିପାରୁଥିବେ 45,000 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ଏବଂ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଆପ୍ଲିକେସନ୍ ଫର୍ମ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତା ସହିତ ଆପଣମାନଙ୍କୁ ଡିଟେଲ୍ ନୋଟିଫିକେସନ୍ର PDF ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତ ଇଣ୍ଟରଭ୍ୟୁରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତ ଏଥିପାଇଁ ଆପଣମାନେ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ପାନୀୟ ଜଳ ବିଭାଗ ତରଫରୁ ଆପଣମାନଙ୍କର ବାହାରି ଆସିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ତଳପଟେ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହାକୁ ଆବେଦନ କରନ୍ତୁ।